ସୁନ୍ଦରଗଡ଼ ବିଧାନସଭା ଆସନରେ କିଏ ମାରିବ ବାଜି? 25 ବର୍ଷ ହେବ ଖାତା ଖୋଲିନି ଏଠି ବିଜେଡି। ବିଜେପି ଓ କଂଗ୍ରେସ ହାତରେ ରହିଆସିଛି ଏଠାକାର ଆସନ। ଏଥର ଖାତା ଖୋଲିବ କି ବିଜେଡି, ନା ପୁଣି ବାଜି ମାରିନେବେ ବିଜେପିର କୁସୁମ ଟେଟେ? କଂଗ୍ରେସ ମଧ୍ୟ ପୁରୁଣା ଗଡ଼କୁ ଦଖଲ କରିବା ନେଇ ଦମ୍ଭୋକ୍ତି ଦେଖାଇଛି।
ସୁନ୍ଦରଗଡ଼ ବିଧାନସଭାରେ ତ୍ରିମୁଖୀ ଲଢ଼େଇ। 25 ବର୍ଷ ହେବ ଖାତା ଖୋଲିନି ବିଜେଡି। ଗଡ଼ ବଞ୍ଚାଇବାରେ ସଫଳ ହେବ କି ବିଜେପି? ଅଙ୍କ ବିଗାଡ଼ି କଂଗ୍ରେସ ହାତେଇବ କି ଆସନ?
ସୁନ୍ଦରଗଡ଼ ଲୋକସଭାରେ ତ୍ରିମୁଖୀ ଲଢ଼େଇ। ତିନି ଦଳ ଏ ଆସନକୁ ଦଖଲ କରିବାକୁ ପୁରା ଦମ ଲଗେଇ ଦେଇଛନ୍ତି। ଏହା ଭିତରେ ବଡ଼ କଥା ହେଲା, 25 ବର୍ଷ ହେଲା ଏ ଆସନ କଂଗ୍ରେସ ବିଜେପି ପାଖରେ ରହିଛି, ହେଲେ ବିଜୁ ଜନତା ହାତକୁ ଥରେ ବି ଯାଇନି, ଯାହାକୁ ନେଇ ଦଳ ଏଥର ଦଖଲ ପାଇଁ ସବୁଠୁ ଅଧିକ ଦମ ଲଗେଇଥିବା କହୁଛି।
ସୁନ୍ଦରଗଡ଼ ବିଧାନସଭା ଆସନରେ କିଏ ମାରିବ ବାଜି? ବିଜେଡି, ବିଜେପି ନା କଂଗ୍ରେସ? ଆରମ୍ଭ ହୋଇଛି ଅଙ୍କକଷା। ଏଥର ମଇଦାନରେ ବିଜେଡିର ଯୋଗେଶ ସିଂ, ବିଜେପିର କୁସୁମ ଟେଟେ ଓ କଂଗ୍ରେସର ସୁଧାରାଣୀ ରାଉଡ଼ିଆ। ଗତ ନିର୍ବାଚନରେ ବିଜେଡିର ଯୋଗେଶ ସିଂଙ୍କୁ 7364 ଖଣ୍ଡ ଭୋଟରେ ପରାସ୍ତ କରି ବିଜେପିର କୁସୁମ ଟେଟେ ବାଜି ମାରି ନେଇଥିଲେ। 2014 ନିର୍ବାଚନକୁ ଦେଖିଲେ ଯୋଗେଶ ଓ କୁସୁମଙ୍କ ଭିତରେ ହୋଇଥିଲା ଲଢ଼େଇ। ଦଳ ଅଲଗା ଥିଲା, କିନ୍ତୁ ବାଜି ମାରିଥିଲେ ଯୋଗେଶ। କଂଗ୍ରେସରେ ରହି ଯୋଗେଶ ବିଜେଡିରେ ଥିବା କୁସୁମକୁ ପରାସ୍ତ କରି 12,584 ଖଣ୍ଡ ଭୋଟରେ ବିଜୟୀ ହୋଇଥିଲେ। ଏବେ କଂଗ୍ରେସ ନୂଆ ପ୍ରାର୍ଥୀ ଦେଇଥିବା ବେଳେ ଯୋଗେଶ ବିଜେଡିରୁ ଓ କୁସୁମ ବିଜେପିରୁ ମଇଦାନରେ ଲଢ଼ୁଛନ୍ତି। ବଡ଼ କଥା ହେଉଛି, ମାର୍ଜିନ୍ କମ୍ ଥିଲେ ବି ଏହି ସିଟ୍ ବିଜେଡି ଦଖଲ କରିପାରିନି। ଏଥର ନୂଆ ରଣନୀତି ସହିତ ପ୍ରାର୍ଥୀ ରିପିଟ୍ କରି ଦଳ ସୁନ୍ଦରଗଡ଼ ଦଖଲ କରିବାକୁ ଯୋଜନା କରିଛି। ସେପଟେ ବିଜେପି ମଧ୍ୟ ପ୍ରାର୍ଥୀ ରିପିଟ୍ କରିବା ସହିତ କୁସୁମକୁ ନେଇ ଗଡ଼ ବଞ୍ଚାଇ ରଖିବାକୁ ଚେଷ୍ଟା ଚଳାଇଛି।
ଦେଖନ୍ତୁ, ଗୋଟେ ବିକାଶମୂଳକ ବାର୍ତ୍ତା ନେଇକି ଆମେ ଗାଁ ଗାଁ ୱାର୍ଡ଼ ୱାର୍ଡ଼ ବୁଲୁଛୁ। ଆଉ ଲୋକ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶ ହେଇଛି ସେଥିରେ ବିଶ୍ୱାସ ଅଛି ନବୀନ ପଟ୍ଟନାୟକକୁ, ଆଉ ଲୋକଙ୍କର ବିଶ୍ୱାସ ଜିତି ସାରିଛୁ ଆମେ। ଆଜି ଲୋକ ଆମେ ପ୍ରତ୍ୟେକ ୱାର୍ଡ଼ ୱାର୍ଡ଼ ବୁଲୁଛୁ, ଘର ଘର ବୁଲୁଛୁ, ଲୋକ ସ୍ୱଇଚ୍ଛାରେ ସମର୍ଥନ ଜଣାଉଛନ୍ତି। ଆଉ ଆଜି ତାଙ୍କୁ ସମର୍ଥନ ଜଣାଇ ଆମେ ନିଶ୍ଚୟ ହୃଦବୋଧ ହେଉଛୁ କି ନବୀନ ପଟ୍ଟନାୟକ ମାନେ ସମସ୍ତେ ଜନସାଧାରଣ ଭଲ ପାଉଛନ୍ତି। ଆଉ ଆସନ୍ତା 4 9 20 ତାରିଖ ଦିନ ଦେଖିବେ ଏଇଟା ଭୋଟରେ ପରିବର୍ତ୍ତନ ହେବ।
ବହୁତ ସୁନ୍ଦର ଅଛି, ବହୁତ ଭଲ ଅଛି। ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ ସମସ୍ତେ ସହଯୋଗ କରୁଛନ୍ତି। ଆଉ ଏଠି ଆଜି ଆମର ଏମପି ମହାଶୟ ଜୁଏଲ ରାମଜୀ ମଧ୍ୟ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛୁ ଆମେ ମଝାପଡ଼ା ଗାଁରେ। ଆଉ ଲୋକଙ୍କର ଯେଉଁ ମନକୁ ଆମେ ମାଗୁଛୁ ଯେ ଆମକୁ ଦିଆଯାଉ, ଆଗାମୀ ଦିନରେ ସରକାର ଚେଞ୍ଜ କରିବା କଥା।
ଦେଖନ୍ତୁ, ଆଜି କଂଗ୍ରେସର ଯେଉଁ ଆମର 9ଟି ଗ୍ୟାରେଣ୍ଟି ଅଛି, ସେ ଗ୍ୟାରେଣ୍ଟି ଉପରେ ଆମେ ଲୋକଙ୍କୁ ବୁଝାଉଛୁ ଏବଂ ଆଗାମୀ ଦିନରେ କଂଗ୍ରେସ ଯେଉଁ ବି ଯେତିକି ଗୁଡ଼ିଏ ଯୋଜନା କରିଥିଲା, ଆଜି ମଧ୍ୟ ସେ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହେଉଛି ଏବଂ ଆମର ଅଞ୍ଚଳର ଲୋକାଲ ଯେଉଁ ସମସ୍ୟା ଅଛି, ସମସ୍ୟାକୁ ତାଙ୍କୁ ଆମେ ଆଲୋଚନା କରିକି ଆଗାମୀ ଦିନରେ କେମିତି ଆମର ଲୋକାଲ ସମସ୍ୟାର ସମାଧାନ ହେବ ତା ଏବଂ ତା ଭିତରେ ଆମର ଯେଉଁ 9ଟା ଗ୍ୟାରେଣ୍ଟି ଅଛି, ସବୁ ବର୍ଗ ପାଇଁ ଯେଉଁ ଅଛି, ଯୁବବର୍ଗ ପାଇଁ, ମହିଳାମାନଙ୍କ ପାଇଁ, ଚାଷୀଙ୍କ ପାଇଁ ଏବଂ ସ୍ୱାସ୍ଥ୍ୟରୁ ଧରିକରି ଆମର ସବୁ ସୁବିଧା ଆମର 9ଟା ଗ୍ୟାରେଣ୍ଟିରେ ଅଛି।
ବିଶେଷଜ୍ଞଙ୍କ ମତରେ ନବୀନ ମ୍ୟାଜିକ୍ ସାରା ରାଜ୍ୟରେ କାର୍ଯ୍ୟ କରୁଥିବା ବେଳେ ସୁନ୍ଦରଗଡ଼ରେ ଏହାର ପ୍ରଭାବ କମ୍ ଦେଖାଦେଇଛି। ସୁନ୍ଦରଗଡ଼, ବୀରମିତ୍ରପୁର, ବଣାଇ, ତଳସରା ଚାରୋଟି ଆସନରେ ଦଳ ଖାତା ଖୋଲିପାରିନି। ତେବେ ଗତଥର କଂଗ୍ରେସର ଯୋଗେଶ ସିଂଙ୍କୁ ବିଜେଡି ପ୍ରାର୍ଥୀ କରିଥିଲେ ମଧ୍ୟ ଆସନ ଦଖଲ କରିପାରିନଥିଲା ବିଜେଡି। ହେଲେ ଏହି 5 ବର୍ଷ ଭିତରେ ସେ ସଂଗଠନ ବଢ଼ାଇଛନ୍ତି। କୁସୁମଙ୍କ ସହିତ ଯୋଗେଶଙ୍କର କଡ଼ା ଫାଇଟ୍ ହେବ ବୋଲି ବରିଷ୍ଠ ସାମ୍ବାଦିକ ଡମ୍ବୁରୁଧର ନାୟକ କହିଛନ୍ତି।
24 ବର୍ଷର ବିଜୁ ଜନତା ଦଳ ସରକାର, ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଏବଂ ଭାବମୂର୍ତ୍ତି ସତ୍ତ୍ୱେ ସୁନ୍ଦରଗଡ଼ରେ ଆପଣ କହିଲା ଭଳିଆ ସୁନ୍ଦରଗଡ଼ ଜିଲ୍ଲାର ସୁନ୍ଦରଗଡ଼ କଥା କୁହନ୍ତୁ, ଆପଣ ବୀରମିତ୍ରପୁର କଥା କୁହନ୍ତୁ, ତଳସରା କିମ୍ବା ବଣେଇ କଥା କୁହନ୍ତୁ, ଚାରିଟି ଯାକ ବିଧାନସଭାରେ, 7ଟି ବିଧାନସଭା ସୁନ୍ଦରଗଡ଼ ଜିଲ୍ଲାରେ, ସେ ଭିତରୁ ଚାରିଟି ବିଧାନସଭାରେ ଏପର୍ଯ୍ୟନ୍ତ ବିଜେଡ଼ି ଖାତା ଖୋଲିପାରି ନାହିଁ। ନବୀନଙ୍କ ପ୍ରଖର ଲୋକପ୍ରିୟତା ସତ୍ତ୍ୱେ ସୁନ୍ଦରଗଡ଼ରେ ନବୀନ ମ୍ୟାଜିକ୍ କାମ ନ ଦେବା ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ ବିଜେଡ଼ି ପାଇଁ। ଏବଂ ସେମାନେ ନିର୍ବାଚନରେ କସରତ କରିବା ଛାଡ଼ି ଦେଇଛନ୍ତି ସେଇଟା ନୁହଁ, କସରତ ତାଙ୍କର ପ୍ରଖର ରହିଛି, ନିର୍ବାଚନ ଲଢ଼େଇ ବି ସେମାନେ ଜୋରଦାର କରୁଛନ୍ତି, ରଣନୀତି ମଧ୍ୟ ପ୍ରସ୍ତୁତ କରୁଛନ୍ତି, କିନ୍ତୁ ଏଠି ଫେଲ୍ ମାରୁଛି ନବୀନଙ୍କ ମ୍ୟାଜିକ୍।
ପ୍ରଚାର ସରିଛି, 20ରେ ସୁନ୍ଦରଗଡ଼ରେ ପଡ଼ିବ ଭୋଟ। ଲୋକଙ୍କ ପାଖରେ ପହଞ୍ଚିବା ପରେ ନିଜ ବିଜୟୀକୁ ନେଇ ଦୃଢ଼ତା ଦେଖାଇଛନ୍ତି ନେତା। ସୁନ୍ଦରଗଡ଼ରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହିତ ସୁଜିତ ଶାହ ଓ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।